ବଢ଼ିଲାଣି ବନ୍ୟା ଭୟ। ଦର୍ଶକ ବନ୍ଧୁ, ରାଜ୍ୟରେ କେଉଁ ପ୍ରକାର ସ୍ଥିତି ବର୍ଷା ଯୋଗୁଁ ଆପଣ ଜାଣିଛନ୍ତି। ଲଗାଣ ବର୍ଷାରେ ଅଧା ଓଡ଼ିଶାର ହାଲ ପୁରା ବେହାଲ ହୋଇଯାଇଛି। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଏବେ ବର୍ଷା ବିତ୍ପାତ ଦେଖିବାକୁ ମିଳୁଛି। ତଳିଆ ଅଞ୍ଚଳରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାଲି ସକାଳ 8:30 ଯାଏ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷା ପରିମାଣ କମିବ ବୋଲି ପାଣିପାଗ ବିଭାଗ କହୁଛି। କାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବର୍ଷାଜନିତ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି। ତେବେ ଜଳପ୍ରଳୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ଆଜି ଦିନର 6ଟି ବଡ଼ ଦୃଶ୍ୟ ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଚାହିଁବି। ଦୃଶ୍ୟ ନମ୍ବର 1 ଆପଣ ଦେଖନ୍ତୁ, ଟାପୁରେ ମହିଳା ଜଣେ ଫସି ରହିଥିଲେ। ଘଟଣାଟି ଥିଲା ଆନନ୍ଦପୁରର। ଯେତେବେଳେ ମହିଳା ଜଣକ ଗାଧୋଇବାକୁ ଯାଇଥିଲେ, ହଠାତ୍ ପାଣି ଆସିବାରୁ ସେ ଭାସି ଯାଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୃଶ୍ୟ ନମ୍ବର 2 ଆପଣ ଦେଖନ୍ତୁ, ଯେଉଁଠି ବୁଡ଼ିଗଲେ ମହାଦେବ, ଏକ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି ସମ୍ବଲପୁରର, ଯେତେବେଳେ ଅଧିକ ପାଣି ଯୋଗୁଁ, ବର୍ଷାର ପାଣି ଯୋଗୁଁ ମହାଦେବ ବୁଡ଼ି ଯାଇଥିଲେ। ପରେ ପରେ ଜଳ ନିଷ୍କାସନ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ତୃତୀୟ ଦୃଶ୍ୟ ଆପଣ ଦେଖନ୍ତୁ, ପାଣିରେ ବସି ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଇଏ ହେଉଛି ଏକ ସ୍କୁଲର ଦୃଶ୍ୟ, ହେଉଛି ଯାଜପୁର ଜିଲ୍ଲାର, ଯେଉଁ ଜାଗାରେ ଅଧିକ ପାଣି, ଅଧିକ ବର୍ଷା ଯୋଗୁଁ ସ୍କୁଲ ଭିତରକୁ ଯେତେବେଳେ ପାଣି ପଶି ଯାଇଥିଲା, ବର୍ଷା ଭିତରେ, ବର୍ଷା ପାଣି ଭିତରେ ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ିଥିଲେ। ଦୃଶ୍ୟ ନମ୍ବର 4 ଆପଣ ଦେଖନ୍ତୁ, ଯେଉଁ ଜାଗାରେ 14 ପରିବାର ଫସି ଯାଇଥିଲେ। ଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲାର। 14 ପରିବାର ଫସି ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ସମସ୍ତେ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ସ୍ଥାନକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ 5 ନମ୍ବର, ଯେଉଁ ଜାଗାରେ 2 ଟନ୍ ମାଛ ଭାସି ଯାଇଥିଲେ। ଇଏ ଦୃଶ୍ୟ ଥିଲା ବୌଦ୍ଧ ଜିଲ୍ଲାର। ଲଗାଣ ବର୍ଷା ଯୋଗୁଁ ସବୁଠି ପାଣି ଭର୍ତ୍ତି ହୋଇଯାଇଥିଲା। ବୌଦ୍ଧ ଜିଲ୍ଲା ମତ୍ସ୍ୟ ବିଭାଗର ଫାର୍ମରେ ବି ପାଣି ପଶିଥିଲା। ମତ୍ସ୍ୟ ବିଭାଗର 25ଟି ବନ୍ଧରେ ପାଣି ଭର୍ତ୍ତି ହୋଇ ପ୍ରାୟ 2 ଟନ୍ ମାଛ ଭାସି ଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ହେଉଛି ତାର ଦୃଶ୍ୟ। ରାସ୍ତାରେ ମାଛ ଧରିବାକୁ ଲୋକଙ୍କ ଏଠି ଭିଡ଼ ଦେଖିବାକୁ ମିଳିଥିଲା। ଠିକ୍ ସେହିଭଳି 6 ନମ୍ବର ଦୃଶ୍ୟ ଆପଣ ଦେଖନ୍ତୁ, ବେଡରୁମ୍ରେ ପାଣି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ, ଯେତେବେଳେ ଘର ଭିତରକୁ ପାଣି ପଶିଥିଲା ଏବଂ ଅତ୍ୟଧିକ ପାଣି ପଶିବା ଯୋଗୁଁ ଲୋକଙ୍କର ଜୀବନ ବେହାଲ ହୋଇଯାଇଥିଲା। ଏ 6ଟି ଦୃଶ୍ୟ ଦେଖି ଆପଣ ଅନ୍ତତଃ ଏକଥା ଠଉରାଇ ପାରିବେ ଆଜି ସ୍ଥିତି କେମିତି ଥିଲା। ଟ୍ୱିନ୍ ସିଟିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଟ୍ୱିନ୍ ସିଟିର ଜାଗା ଜାଗାରେ ପାଣି ଦେଖିବାକୁ ମିଳିଥିଲା, କାହା ଘର ଭିତରେ ପାଣି ପଶିଥିଲା। ଖାସ କରିକି ଚାଷ ଜମି ଅଧିକରୁ ଅଧିକ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଭାବିତ ହୋଇଛି। ଏ ସମ୍ପର୍କିତ ମଧ୍ୟ ଅପଡେଟ୍ ଆସନ୍ତାକାଲି ଆସିଯାଇପାରେ, ଅନୁମାନ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଆଗାମୀ 24 ଘଣ୍ଟାର ସ୍ଥିତି କ'ଣ ଆମେ ଜାଣିବାକୁ ଚେଷ୍ଟା କରିବା। ଏବେ ଆଶଙ୍କା ରହୁଛି, ଭୟ ବଢ଼ୁଛି, ବନ୍ୟାର ସ୍ଥିତି ତିଆରି ହୋଇପାରେ କି ରାଜ୍ୟରେ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ପଟ୍ଟନାୟକ, ଲୋକଙ୍କ ଭିତରେ ଗୋଟେ ଭୟ ତିଆରି ହେଲାଣି। ଯେଉଁ ପ୍ରକାର ଦୃଶ୍ୟଟି ଆମେ ଜାଗା ଜାଗାରୁ ଦେଖିବାକୁ ପାଉଛୁ, ସତରେ କ'ଣ ଆଗାମୀ 24 ଘଣ୍ଟା ଭିତରେ ବନ୍ୟାର ସ୍ଥିତି ତିଆରି ହେବନି ତ?
ଆଜ୍ଞା, ବର୍ତ୍ତମାନ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ ବର୍ଷାର ପ୍ରଭାବ କମିବା ଆରମ୍ଭ ହବ, କିନ୍ତୁ ମହାନଦୀର ଉପର ମୁଣ୍ଡରେ ଆଉ ତଳ ମୁଣ୍ଡରେ ପ୍ରବଳ ବର୍ଷା ରହିବ ନେକ୍ସଟ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ। କାରଣ ଛତିଶଗଡ଼ ଅଞ୍ଚଳରେ ଆଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ବହୁତ ବର୍ଷା ପାଇବେ। ଯେମିତି ସମ୍ବଲପୁର ଆଖପାଖ ଯୋଉ ଜିଲ୍ଲାମାନେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଆଉ ଦେଓଗଡ଼ ଆଉ ଏପଟେ ଆମର କେଉଁଝର ଆଉ ମୟୂରଭଞ୍ଜ, ଏଇ ଜିଲ୍ଲାମାନେ ବହୁତ ବର୍ଷା ପାଉଛନ୍ତି ଆଉ ପାଇବେ ମଧ୍ୟ। ତେଣୁ ସେଇ ଆଣ୍ଟିସିପେସନରେ ଆମେ ଟିକେ ସଜାଗ ରହିବା। ମୁଁ ତଥାପି ଭାବୁଛି କି ଆମର ମେଜର ଫ୍ଲଡ କିଛି ହବନି। ମହାନଦୀର ଉପର ବେସୁନରେ ଆମକୁ ପ୍ରବଳ ମାତ୍ରାରେ ପାଣି ମିଳିବ, ଆଉ ତା ଦେହରେ ଯଦି କିଛିଟା ମିସକମ୍ୟୁନିକେସନ ହୁଏ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ସହିତ, ତାହେଲେ ସିଚୁଏସନ ଟିକେ ଇଣ୍ଟେନ୍ସ ହେଇପାରେ। ତାକୁ ଆମକୁ ସମ୍ପୂର୍ଣ୍ଣ ସଜାଗ ରହିବା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଆପଣ ଜାଣିଛନ୍ତି ବିଭିନ୍ନ ଜିଲ୍ଲାର ଲୋକ ଏବେ ବି ଜଳ ସହିତ ସଂଗ୍ରାମ କରୁଛନ୍ତି। ଏବେ ବି ଲୋକ ଅଛନ୍ତି ଯେଉଁମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ପ୍ରଶାସନ ତାଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି, କିନ୍ତୁ ଆଗାମୀ 24 ଘଣ୍ଟାରେ ଯଦି ଏହି ଅଞ୍ଚଳମାନଙ୍କରେ ପୁଣି ବର୍ଷା ହୋଇଯିବ, ଆପଣଙ୍କୁ ଲାଗୁନି ସ୍ଥିତି ଆହୁରି ଟିକେ ସାଂଘାତିକ ହେଇଯାଇପାରେ?
ହଁ, ବର୍ଷା ତ ରହିବ। ଯଦିଓ ଉପକୂଳବର୍ତ୍ତୀ ଓଡ଼ିଶାରୁ ବର୍ତ୍ତମାନ ବର୍ଷାର ପ୍ରଭାବ କମିବା ଆରମ୍ଭ ହବ, କିନ୍ତୁ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ମୁଁ କହିଥିଲି, ସମ୍ବଲପୁର ଆଖପାଖ ଜିଲ୍ଲା, ତା ସହିତ ବି ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲା ମାନେ ବର୍ଷା ପାଉଛନ୍ତି ଆଉ ପାଇବେ ମଧ୍ୟ। ସେଇଥିପାଇଁ କି ଅବସ୍ଥା ଯଦିଓ ମତେ ଲାଗୁଛି ବେଶୀ ଡିଟେରିଓରେଟ କରିବନି, କିନ୍ତୁ ତଥାପି ଆମକୁ ପ୍ରିକସନାରୀ ମେଜର୍ସ ନବାକୁ ପଡିବ। 24 ଘଣ୍ଟାରୁ 36 ଘଣ୍ଟା ଆକୁ ମିନିଟ ଟୁ ମିନିଟ ମନିଟର କରିକି ଆକ୍ସନ ନବାକୁ ପଡିବ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ। କିନ୍ତୁ ଉତ୍ତର ଆମର ଯୋଉ ଝାଡଖଣ୍ଡ ଆଉ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ଅଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଟିକେ ଟେନ୍ସ ସିଚୁଏସନ ରହିପାରେ, କାରଣ ସେଠି ଆହୁରି ଲାଗୁଛି 36 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଉତ୍ତର ଉପର ମୁଣ୍ଡରେ।
କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅଧିକ ଆଲର୍ଟ କରାଯାଇଛି। ଏହି ଜିଲ୍ଲାମାନଙ୍କରେ ଟିକେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି ସ୍ଥାନୀୟ ଲୋକ ଓ ଜିଲ୍ଲା ପ୍ରଶାସନ।
ଆଜ୍ଞା, କେନ୍ଦୁଝର, ମୟୂରଭଞ୍ଜ, ମୁଁ କହିବି ଏଇ ଯୋଉ ଦିଟା ଜିଲ୍ଲା ଅଛନ୍ତି ବର୍ଷା ପାଉଛନ୍ତି ଆଉ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବେ। ତେଣୁ ସେଇଟା ହାଇଏଷ୍ଟ ଆଲର୍ଟରେ ରହିବ ସମ୍ବଲପୁର ସହିତ ଆଉ ସୁନ୍ଦରଗଡ଼ ସହିତ। ତେଣୁ ଯଦିଓ ବର୍ଷାର ପରିମାଣ ଏବେଠୁ କମିବା ଆରମ୍ଭ ହବ, କିନ୍ତୁ ସେଇ ଉତ୍ତର ଜିଲ୍ଲା ମାନେ ବର୍ଷା ପାଇ ଚାଲିବେ। କାଲି ବି ପ୍ରବଳ ବର୍ଷା ପାଇବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର। ତେଣୁ ଆମକୁ ସଜାଗ ହେଇକି
ପ୍ରଫେସର ପଟ୍ଟନାୟକ, ଅଗଷ୍ଟ 1ରୁ ଏଭଳି ବର୍ଷା ଆମକୁ ଏହାକୁ ଆମେ ନର୍ମାଲ କହିବା, ସାଧାରଣ କହିବା?
ନାଇଁ, ଆମର ଯୋଉ ଜୁଲାଇ ମାସରେ ଯୋଉ ସିଷ୍ଟମ ମିଳିଥିଲା, ସେ ସବୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ରାସ୍ତା ଦେଇକି ଗତି କରୁଥିଲା। ତେଣୁ ଆମେ ସେତେ ପ୍ରଭାବ ଓଡ଼ିଶା ଉପରେ ପାଉନଥିଲୁ, କେବଳ ଦକ୍ଷିଣ ଓଡ଼ିଶାରେ ଏଟା ସୀମିତ ହେଇକି ଥିଲା। କିନ୍ତୁ ଏଇ ଯୋଉ ସିଷ୍ଟମଟା ଅଛି, ଏ ସିଷ୍ଟମ ଯୋଉ ଗତିପଥଟା ନେଲା, ସେଇଟା ସମ୍ପୂର୍ଣ୍ଣ ଓଡ଼ିଶା ଉପଯୋଗୀ। ଆଉ ସେଇଟା ମୁଁ ଆଜି କହିବି, ଆଜି ସମସ୍ତ ଡିଷ୍ଟ୍ରିକ୍ଟ ଓଡ଼ିଶାର 30ଟା ଯାକ ଜିଲ୍ଲା ବର୍ଷା ଆଂଶିକ ରୂପେ ହଉ କି ପ୍ରବଳ ବର୍ଷା ପାଉଛନ୍ତି ଆଉ ନେକ୍ସଟ 24ରୁ 36 ଘଣ୍ଟା ମଧ୍ୟ ପାଇବେ। ତେଣୁ ଏଇ ଯୋଉ ଗତିପଥଟା ଯୋଗୁ ଓଡ଼ିଶା ବର୍ଷା ପାଉଛି ବର୍ତ୍ତମାନ, କିନ୍ତୁ 4 ତାରିଖ ଚାଲିଗଲେ ବର୍ଷାର ପ୍ରଭାବ ବହୁତ ମାତ୍ରାରେ କମିଯିବ। ଆଉ ତାପରେ ପୁଣି ବର୍ଷା ମତେ ଲାଗୁଛି ଯୋଉ ଅଗଷ୍ଟ ଏଣ୍ଡ ଆଡକୁ 20 ପରେ ପରେ ଯୋଉ ସିଷ୍ଟମ ସୃଷ୍ଟି ହବ, ତା ପ୍ରଭାବରେ ରହିପାରେ।
ପ୍ରଫେସର ପଟ୍ଟନାୟକ, ଯଦି ରହି ରହି ବର୍ଷା ହୁଅନ୍ତା ତାହେଲେ ଏଭଳି ସ୍ଥିତି ହୁଏତ ଆମେ ଦେଖିବାକୁ ନ ପାଆନ୍ତେ, କିନ୍ତୁ ଜାଗା ଜାଗାରେ ବିକ୍ଷିପ୍ତ ବର୍ଷା ହେଉଛି। ବର୍ଷା ଆରମ୍ଭ ହୋଇଗଲେ ବର୍ଷା ଛାଡ଼ିବାକୁ 4-5 ଘଣ୍ଟା ସମୟ ଲାଗିଯାଉଛି। ଏଥିପାଇଁ ଏହି ସ୍ଥିତି?
ହଁ, ଲଗାଣ ବର୍ଷା ଯୋଉ ଆପଣ କହୁଛନ୍ତି, ଲଘୁଚାପ ଜନିତ ବର୍ଷା। ଆପଣ ଦେଖିବେ 29 ତାରିଖରୁ ଆପଣ ଏପିସୋଡିକ ବର୍ଷା ହଉଥିଲା। ବର୍ଷାଟା 30 ତାରିଖ ଦିନ ଆଉ ଟିକେ ବଢିଲା। 31 ତାରିଖରୁ ଯୋଉ ପିରିୟଡଟା ରହୁଛି 3 ତାରିଖ, ଲଗାଣ ବର୍ଷା ରହିବ। ସେଇଥିପାଇଁ କି ଏଇ ପ୍ରକାର ପରିସ୍ଥିତି ଉପୁଜୁଛି। ଆଉ ଆହୁରି 24ରୁ 36 ଘଣ୍ଟା ଉପର ମୁଣ୍ଡରେ ପ୍ରବଳ ବର୍ଷା, ଛତିଶଗଡ଼, ଝାଡଖଣ୍ଡର କିଛିଟା ପୋର୍ସନ ମହାନଦୀର ଉପର ମୁଣ୍ଡରେ ଆଉ ମଧ୍ୟପ୍ରଦେଶର ପୂର୍ବ ଭାଗ ପ୍ରବଳ ବର୍ଷା ଆଜି ପାଉଛି ଆଉ କାଲି ବି ପାଇବ। ତେଣୁ ଆମକୁ ସଜାଗ ହେଇକି ରହିବାକୁ ପଡିବ ମହାନଦୀକୁ ନେଇ।
ପ୍ରଫେସର ପଟ୍ଟନାୟକ, କୋଉ କୋଉ ନଦୀ ପ୍ରତି ବର୍ତ୍ତମାନ ଟିକେ ଅଧିକ ବିପଦ ଆପଣ ଆଶଙ୍କା କରୁଛନ୍ତି?
ମତେ ବର୍ତ୍ତମାନ ବେଶୀ ଭଲନେରେବଲ ଲାଗୁଛି ମହାନଦୀର ଉପର ମୁଣ୍ଡଟା। ଆଉ ତଳ ମୁଣ୍ଡରେ ବି ବର୍ଷା ହଉଛି, କିନ୍ତୁ ତଳ ମୁଣ୍ଡରେ ଆମର କିଛି କଣ୍ଟ୍ରୋଲ ନାହିଁ। ଉପର ମୁଣ୍ଡରେ ବହୁତ ବର୍ଷା ହଉଛି ଆଉ ହବ ମଧ୍ୟ ନେକ୍ସଟ 24-36 ଘଣ୍ଟା। ମତେ ସେଇଟା ବେଶୀ ଭଲନେରେବଲ ଲାଗୁଛି, କାରଣ ଏପଟେ ବୈତରଣୀ, ସୁବର୍ଣ୍ଣରେଖା, ଝାଡଖଣ୍ଡ ବର୍ଷା ଯଦିଓ ପାଉଛି, କିନ୍ତୁ ଆଉ ବର୍ଷା ପାଇବନି। ପଶ୍ଚିମବଙ୍ଗ ଆଉ ବର୍ଷା ପାଇବନି। ବୁଢାବଳଙ୍ଗ ଆଉ ଆମର ଯୋଉ ସୁବର୍ଣ୍ଣରେଖା ଅଛି, ମତେ ଲାଗୁଛି ସେଠୁ ଆଉ ଇନପୁଟ ମିଳିବନି। ମୟୂରଭଞ୍ଜରେ ଆଜି ବର୍ଷା ରହିବ, କିନ୍ତୁ ପରିମାଣ କମିଯିବ। କିନ୍ତୁ ମହାନଦୀର ଉପର ବେସିନରେ ଆହୁରି 36 ଘଣ୍ଟା ବର୍ଷା ରହିବ, ପ୍ରବଳ ବର୍ଷା ରହିବ।
ପ୍ରଫେସର ପଟ୍ଟନାୟକ, ମଧ୍ୟମ ଧରଣର ବର୍ଷା ହଉ କି ପୁରା କମ୍ ବର୍ଷା ହଉ, ଆମକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ବର୍ଷା ନର୍ମାଲ କଣ୍ଡିସନକୁ ଆସିବା ପାଇଁ?
ନାଇଁ, ବର୍ଷା ଉପକୂଳବର୍ତ୍ତୀ ଓଡ଼ିଶାରେ କାଲି ଆପଣ ଦେଖିବେ ପୁରା ଧୀରେ ଧୀରେ କ୍ଲାଉଡ ଫ୍ରି କଣ୍ଡିସନ ଆରମ୍ଭ ହବ, ବାଦଲ ଫ୍ରି କଣ୍ଡିସନ ଆରମ୍ଭ ହବ। ଆଉ ପଶ୍ଚିମ ଓଡ଼ିଶାରେ କାଲି ଦିନ ଚାଲିଗଲେ ଆଉ କିଛି ଅସୁବିଧା ନାହିଁ, 4 ତାରିଖରୁ ବହୁତ ଷ୍ଟେବଲ କଣ୍ଡିସନ ଆସିଯିବ।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ବନ୍ୟା ଭୟ ବଢ଼ିଛି, ତାରି ଭିତରେ ଜାଗା ଜାଗାରୁ ଖବର ଆସୁଛି ବର୍ଷା ବିତ୍ପାତର, ଜଳ ଯାତନାର ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟ ଜାଗା ଜାଗାରେ ବର୍ଷା ହେବ, ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟା କେମିତି ଏହାର ପ୍ରଭାବ ରହୁଛି ବର୍ଷାର, କେଉଁ କେଉଁ ଜାଗାରୁ ଜଳଯାତନାର ଆହୁରି ଚିତ୍ର ଦେଖିବାକୁ ମିଳିବ ତାହା ବି ସମୟ କହିବ।